ଚାଷ ଜମିରୁ ଜଳ ନିଷ୍କାସନ ସମେତ କୋଷ୍ଟ କେନାଲ ସୁଇସ୍ ଗେଟ୍ ନିର୍ମାଣ ଦାବି କରି ନିର୍ମାଣାଧୀନ ରାସ୍ତାକୁ ଜେସିବି ଲଗାଇ ତାଡ଼ିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିବା ବେଳେ ଏଠାକାର ଚାଷୀ ବିଶେଷ କରି ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ବାଲିଆପାଳ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ଥିବା ଷୋଳଶା ପାଣ୍ଠକୁ ଦକ୍ଷିଣ ବାଲିଆପାଳର ଭାତହାଣ୍ଡି କୁହାଯାଏ। ହେଲେ ଏଠାରେ ଚାଷ ଜମିରୁ ଜଳ ନିଷ୍କାସନ ବ୍ୟବସ୍ଥା ନାହିଁ। ଏଥିପାଇଁ ବାରମ୍ବାର କ୍ଷତିଗ୍ରସ୍ତ ହେଉଛନ୍ତି ଅଞ୍ଚଳର ହଜାର ହଜାର ଚାଷୀ। ଦୀର୍ଘ ବର୍ଷ ଧରି ଏହି ପାଣ୍ଠିରୁ ପାଣି ନିଷ୍କାସନ ପାଇଁ ଚାଷୀମାନେ ଦାବି କରୁଛନ୍ତି। ମାତ୍ର ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଚାଷୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କିଛିଦିନ ପରେ ଧାନ ଅମଳ ହେବାକୁ ଥିବା ବେଳେ ଏବେ ବି ଚାଷ ଜମିରେ ଲହଡ଼ି ମାରୁଛି ପାଣି। ସେଥିପାଇଁ ଆଜି ଦକ୍ଷିଣ ବାଲିଆପାଳର ଜଗତିପୁର, ପ୍ରତାପପୁର, ଅଳାଡିହା, ବେତଗଡ଼ିଆ, ରତାଇ ପଞ୍ଚାୟତର ଶତାଧିକ ଚାଷୀ ଏକତ୍ରିତ ହୋଇ କୋଷ୍ଟ କେନାଲରେ ନିର୍ମାଣାଧୀନ ରାସ୍ତାର ମହାବଳାଠାରୁ ମଧୁପୁରା ମଧ୍ୟରେ ସୁଇସ୍ ଗେଟ୍ ନିର୍ମାଣ ସହିତ ଚାଷ ଜମିରୁ ଜଳ ନିଷ୍କାସନ ଦାବି କରି ଜେସିବି ସାହାଯ୍ୟରେ ରାସ୍ତାକୁ ତାଡ଼ି ଦେଇଛନ୍ତି। ସୁଇସ୍ ଗେଟ୍ ନିର୍ମାଣ ପରେ ରାସ୍ତା ନିର୍ମାଣ ପାଇଁ ଦାବି କରି ନାଲି ପତାକା ମାରି ଜାଗା ଚିହ୍ନଟ କରିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି।
ଆମେ ଭୋଟ ଦେଉଛୁ, ତା ସଙ୍ଗେ ସଙ୍ଗେ ଆମେ ଟ୍ୟାକ୍ସ ଦେଉଛୁ, ସରକାର ଗଢ଼ୁଛୁ, କିନ୍ତୁ ସରକାର ଆମ ହିତ ପାଇଁ ଚିନ୍ତା କରୁନାହିଁ। ଆମେ ଦୀର୍ଘ ଦିନରୁ ଆନ୍ଦୋଳନ ବା ବିଭିନ୍ନ ପ୍ରକାର ଫୋରମରେ ଜଣେଇଲା ପରେ ବି ହେଇପାରୁନାହିଁ। ତ ଆମ ଦାବି ଆମର ଜଳ ନିଷ୍କାସନ। ହଜାର ହଜାର ହେକ୍ଟର ଜମି ଚାଷ ହୋଇପାରୁନାହିଁ। 10ଟା 20ଟା ଗାଁ ଏବଂ 4ଟା 5ଟା ପଞ୍ଚାୟତ ଭିତରେ ଆଉ ଚାଷ ହୋଇପାରୁନି ଦୀର୍ଘ ଦିନ ଧରି। ଯଦି ବା ଏ ବର୍ଷ ଗୋଟେ ଆଶା କରିଥିଲେ, ଆଗ ଆନ୍ଦୋଳନର କହିଥିଲେ ଯେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି କଲଭର୍ଟ ହେଇଯିବ, ତେଣୁ ଆମେ ଚାଷ କରିଦେଇଥିଲୁ। ଏ ବର୍ଷ ଚାଷ ନଷ୍ଟ ବି ହେଇଯାଇଛି। ଆପଣମାନେ ବି ଦେଖିପାରନ୍ତି, ସେ ଚାଷ ଜମି ଗୁଡ଼ା ଆମ ସାମ୍ନାରେ ଏଇଠି ଅଛି। ତେଣୁ ଏହି ପ୍ରକାର ଯୋଗୁଁ ଆମେ 10 ବର୍ଷ ହେଲା ବି ଚାଷ ଏ ଅଞ୍ଚଳର ହେଇପାରୁନଥିଲା। ଏ ବର୍ଷ ଗୋଟେ ଆଶା ନେଇକି ଚାଷ କରିଥିଲୁ, ତାହା ବି ନଷ୍ଟ। ତେଣୁ ଆମେ ଚାହୁଁଛୁ, ବ୍ରିଟିଶ ଅମଳରୁ ଏ କୋଷ୍ଟ କେନାଲଟା ଯେ ହେଇଥିଲା, ଏବେ L&T ଦ୍ୱାରା ଯେ ରାସ୍ତା ହେଇଯାଉଛି, ଯାହାଫଳରେ କି ବହୁତ ଚଉଡ଼ା ଏବଂ ଉଚ୍ଚା ହେଇଯାଉଛି, ଜଳ ନିଷ୍କାସନ ହେବା ଆଉ ଭବିଷ୍ୟତରେ ସମ୍ଭବ ନାହିଁ। ତେଣୁ ଜଳ ଆମ ନିଷ୍କାସନଟା ଏକମାତ୍ର ଲକ୍ଷ୍ୟ।
R&B ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ ଏବଂ ହାଇୱେ ଦ୍ୱାରା ଯେଉଁ କୋଷ୍ଟ କେନାଲ ଉପରେ ହାଇୱେ ନିର୍ମାଣ ହେଉଛି, ଯାହା ବି ଜଳ ନିଷ୍କାସନର ସୁବିଧା ଥିଲା ପାସିଖାଳ ପଟେ, ସେଇଟା ଅଧା ବୁଜିଯାଇଛି ଏବଂ ଜଳ ନିଷ୍କାସନର ପଥ ସଙ୍କୁଚିତ ହୋଇଯାଇଛି। ଏଇ ଯେଉଁ ବଗଦା ବନ୍ଧ ମଥାରେ ଗ୍ରାମ ପର୍ଯ୍ୟନ୍ତ ଆମର ଗୋଟିଏ ନାଳ ରହିଛି, ଯେଉଁଟାକି ପାଣି ନିଷ୍କାସନର ସୁବିଧା କରୁଥିଲା। ସେଇ ବଗଦା ବନ୍ଧ ନାଳ ମଥାରେ କୋଷ୍ଟ କେନାଲରେ ଆମେ ଗୋଟେ କଲଭର୍ଟ ନିର୍ମାଣ କରିବା ପାଇଁ ଆମେ ସବୁ ଡିପାର୍ଟମେଣ୍ଟ ଏବଂ ସରକାରଙ୍କ ତରଫରେ ଦାବି କରୁଛୁ।